କପି ଟୁ ଅଲ୍ କରିଦେବି କି? ଆମ ପୁତୁରା bank president copy to all କରିଦେଉଛି କଲେକ୍ଟର ସାର୍। ପ୍ରିୟ ବନ୍ଧୁମାନେ, ସମୟ ଆଉ ସମସ୍ତଙ୍କୁ ଜଣ ଜଣ କହିଲେ ଟାଇମ୍ ପାସ୍ ହେଇଯିବ। ଭାଷଣ ଶୁଣିବାକୁ ଏଠି କିଏ ନାହାନ୍ତି। ଆମର କ'ଣ କ'ଣ ନାଟ ଗୀତ ହବ ସେଇଟା ଶୁଣିବା ପାଇଁ ସବୁ ଆସିଛନ୍ତି। ସତ କି ମିଛ ଭାଇମାନ? ସମସ୍ତଙ୍କୁ ଜୁହାର। ଏ ଜୁହାର କପି ଟୁ ଏସପି, କଲେକ୍ଟରଠୁ ଆରମ୍ଭ କରି ଏମଏଲଏ, ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ କପି ଟୁ ଅଲ୍ ହେଲା। ଆମର ପୁତୁରା କେସିସି ବ୍ୟାଙ୍କର ପ୍ରେସିଡେଣ୍ଟ ସମସ୍ତଙ୍କୁ, ଆମର ନୂଆ ଆଇଏସ୍ ସମସ୍ତଙ୍କୁ କପି ଟୁ ଅଲ୍। ଜୟ ଜଗନ୍ନାଥ। ଆରେ ବାବୁ, ଡାବୁ ଲାଗିଛି କି? ସବୁକେ ଡାବୁ ଲାଗଛି, ରାଟୁ କରିବା ଡାବୁ ନ ଲାଗେ। ଜୟ ଜଗନ୍ନାଥ। ନାନା କେ ଲଗାତାଲି। ଆମର ଅତି ପ୍ରିୟ ଆମ କୋରାପୁଟିଆ, ଓଡ଼ିଶା, ଓଡ଼ିଶାର ଗର୍ବ ଗୌରବ, ଆମ ଆଦିବାସୀ ଦଲିତ ମାନଙ୍କର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଲ ମିନିଷ୍ଟର, ଆମ ଶ୍ରଦ୍ଧେୟ ଆମର ସାଥୀ ଜଗନ୍ନାଥ ସାରକା ମହୋଦୟ ଏବଂ ଆମର ଅତି ପୂର୍ବତନ ମନ୍ତ୍ରୀ, ଆଜିର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ମହୋଦୟ, ଆମର ଅତି ପ୍ରିୟ ସାଂସଦ, ଯୁବ ସାଂସଦ, ଭଞ୍ଜା କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ମହୋଦୟ। କପି ଟୁ ଅଲ୍ କରିଦେବି କି? ଆମ ପୁତୁରା bank president copy to all କରିଦେଉଛି କଲେକ୍ଟର ସାର୍। ପ୍ରିୟ ବନ୍ଧୁମାନେ, ସମୟ ଆଉ ସମସ୍ତଙ୍କୁ ଜଣ ଜଣ କହିଲେ ଟାଇମ୍ ପାସ୍ ହେଇଯିବ। ଭାଷଣ ଶୁଣିବାକୁ ଏଠି କିଏ ନାହାନ୍ତି। ଆମର କ'ଣ କ'ଣ ନାଟ ଗୀତ ହବ ସେଇଟା ଶୁଣିବା ପାଇଁ ସବୁ ଆସିଛନ୍ତି। ସତ କି ମିଛ ଭାଇମାନ? ସମସ୍ତଙ୍କୁ ଜୁହାର। ଏ ଜୁହାର କପି ଟୁ ଏସପି, କଲେକ୍ଟରଠୁ ଆରମ୍ଭ କରି ଏମଏଲଏ, ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ କପି ଟୁ ଅଲ୍ ହେଲା। ଆମର ପୁତୁରା କେସିସି ବ୍ୟାଙ୍କର ପ୍ରେସିଡେଣ୍ଟ ସମସ୍ତଙ୍କୁ, ଆମର ନୂଆ ଆଇଏସ୍ ସମସ୍ତଙ୍କୁ କପି ଟୁ ଅଲ୍। ଇଏ ହେଲା ଓଡ଼ିଶାର ପ୍ରଥମ କଳା ସଂସ୍କୃତି ବଞ୍ଚାଇବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଆରମ୍ଭ ହେଇଥିଲା କୋରାପୁଟଠାରେ ଡଙ୍ଗର। ସେତେବେଳେ ଆମମାନେ ସମସ୍ତେ 42ଟା ପଞ୍ଚାୟତ, 42ଟା ବ୍ଲକ, ଚନ୍ଦ୍ରପୁରଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଆମେ ବୁଲିଥିଲୁ ଏବଂ ବିଜୁ ବାବୁଙ୍କୁ ଡାକିଥିଲୁ ଡଙ୍ଗର ନାଁରେ। ଦୁର୍ଭାଗ୍ୟ, ବିଜୁ ବାବୁ ନିର୍ବାଚନ ହାରିଗଲେ। ସେମ୍ ଡେଟ୍ରେ ଜାନକୀ ବାବୁ ଆସିଥିଲେ। ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଜାତୀୟ ସ୍ତରର ପରବ ଆମକୁ ମାନ୍ୟତା ମିଳିଛି। ଦ୍ୱିତୀୟଟି ହେଲା, ଏ ପର୍ବ କରିବାର ଉଦ୍ଦେଶ୍ୟ ହେଲା ଆମ କଳାକୁ ବିକୃତ, ଆମ କଳା ସଂସ୍କୃତିକୁ କିପରି ଭାବରେ ବିକୃତ ହବନି, ସେଇଥିପାଇଁ ଏକ ପ୍ରୟାସ। ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ। ଏ ବର୍ଷ ଆରମ୍ଭ କରିଥିଲେ ବରିଗୁମା ବ୍ଲକ ଅଧିଷ୍ଠ ଦେବୀଙ୍କ ଠାରୁ, ମା ଭୈରବଙ୍କ ଠାରୁ ଆରମ୍ଭ କରିଥିଲେ।
ଆଜି ସକାଳେ ଜିଲ୍ଲାପାଳ ବହୁତ ବ୍ୟସ୍ତ ହେଇ ପଡୁଥିଲେ ବର୍ଷାକୁ। କାଲିଠୁ ଜିଲ୍ଲାପାଳ ବହୁତ ବ୍ୟସ୍ତ ହେଇଥିଲେ, କଣ ବର୍ଷା ହେଇଯିବ, ସାର୍ ମାନେ ଆସିବେ। ଜିଲ୍ଲାପାଳ ନିଜେ ରହିକିରି ଏ ଯୋଉ ନେଇଲଟା ପଡ଼ିଛି, ସିଆଡ଼େ କାର୍ପେଟ ପଡ଼ିଛି, ଜଲ୍ଦି ପକ ବୋଲି କହୁଥିଲେ। ମୁଁ ଫୋନ କଲି, ମୁଁ କହିଲି, ସାର୍, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ବହୁତ ଦିନ ପରେ ଆଜି ମନ୍ଦିରକୁ ଯାଇଥିଲି, ମୋତେଲା ମନ୍ଦିରକୁ ଯାଇଥିଲି। ମୁଁ ମାଙ୍କୁ ଡାକିଲି, ଆଜି ବର୍ଷା ନ ହଉ, ହବନି ବର୍ଷା। ଜହ୍ନ ଦେଖାଉଥିଲେ, ଦେଖ ଉପରେ ଜହ୍ନ ବାହାରିଲାଣି। ଇଏ ହଉଛି କୋରାପୁଟିଆ। ଆରେ, କୋରାପୁଟିଆ ପରବ ହବ, ବର୍ଷା ହବ? ମା ମାନେ, ବର୍ଷା ହବ କି? କେବେ ହବନି। ଏ ବିଶ୍ୱାସ ରହିଛି ଆମର। ଏବଂ ମୁଁ କହିବାକୁ ଚାହେଁ, ଶିକ୍ଷା, କଳା, ଖେଳକୁଦ ଏ କୋରାପୁଟ ମାଟି କେବେ ଓଡ଼ିଶାରେ କମିନି। ନିଶ୍ଚିତ ଭାବରେ ଆମେ ବହୁ ଆଗରେ ଅଛେ। ମାଣ୍ଡିଆ କଥା କହୁଥିଲେ, ମୁଁ ନିଶ୍ଚିତ ଭାବରେ ଏକଥା ଉପସ୍ଥାପନ ବିଧାନସଭାରେ ବି କାଲି କହୁଥିଲି, ସେ ମାଣ୍ଡିଆ କଥା କହୁଥିଲୁ। ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି, ମୁଁ ନିବେଦନ କରିବି, ଯେତେ ମଞ୍ଚସ୍ଥ ବସିଛନ୍ତି ପିଲାମାନେ, ଆଜି ଗୋଟେ ସଂକଳ୍ପ ନେବା। ମୁଁ ଭାଷଣ ଦେବାକୁ ଆସିନି। ଗୋଟେ ସଂକଳ୍ପ ନେବା, ଆମେ ଷ୍ଟେଜରେ ଯୋଉଠି ଯାହା କହିବା କୋରାପୁଟିଆ ଭାଷାରେ କହିବା, କୋରାପୁଟିଆ ଭାଷାରେ କହିବା। ଏଇଠି ଭାଷା ଦେବାକୁ ପଡିବ। ଆମ କୋରାପୁଟ ଭାଷାରେ ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ଅଛି କି ନାହିଁ? ମୁଁ ଆଜି ଭାଷା ଦଉଛି। କାଲି ଯୋଉ ବିଧାୟକ ମାନେ ଏଇଠି ବସିଛନ୍ତି, ମାନ୍ୟବର ମନ୍ତ୍ରୀ ଆରମ୍ଭରୁ ଶେଷ ପହଞ୍ଚିଥିଲେ ବିଧାନସଭାରେ। କଳାହାଣ୍ଡି ଯୋଉ କଳାହାଣ୍ଡି ଭାଷାରେ କହୁଛନ୍ତି, ବଲାଙ୍ଗୀର ଯୋଉ ସମ୍ବଲପୁରୀ ବଲାଙ୍ଗୀର ଭାଷାରେ ତାଙ୍କ ନିଜ ଭାଷାରେ କହୁଛନ୍ତି। ଆମେ କୋରାପୁଟିଆ, ଆମେ କଟକୀ ଭାଷାରେ ଆଜ୍ଞା କହୁଛୁ। କୋରାପୁଟରେ ଥିଲାବେଳେ କୋରାପୁଟିଆ ଭାଷା, ତେନେ କଟକ ଭୁବନେଶ୍ୱର ଗଲାବେଳେ ଆମେ କୋରାପୁଟିଆ ଆହୁରି କଟକ ତେନର ଭାଷାକେ ଆମେ ମିଶେଇକିରି କହୁଛୁ। ଠିକ ନା ନାଇଁ କୁହ? ସେ ପରିପ୍ରେକ୍ଷୀରେ ମୁଁ ବିଶେଷ କହିବିନି, ସମୟ ନେବିନି। ଆମ ବନ୍ଧୁମାନେ, ଆମର ସାନ ଭାଇମାନଙ୍କୁ କହିଛୁ, ଆମେ ଆଗେ ଯୋଉ 14 ଜଣ ବିଧାୟକ ଅଛୁ, ଏ ମଞ୍ଚ ହଉଛି ରାଜନୀତିର ଉର୍ଦ୍ଧ୍ୱର ମଞ୍ଚ, ଇଏ କଳା ସଂସ୍କୃତି ମଞ୍ଚ। ଏଇଠି ବିଜେପି, ବିଜେଡି, କଂଗ୍ରେସ କିଛି ନାହିଁ। ଆମର କଂଗ୍ରେସର ପୂର୍ବତନ ବିଧାୟକ, ବର୍ତ୍ତମାନ ଆଦିବାସୀ ମାନଙ୍କର ଉନ୍ନତି କରିବା ପାଇଁ ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ବେଶୀ କହିନାହାନ୍ତି, ନବୀନ ବାବୁଙ୍କ ନାଁ ତିନି ଥର ନେଲେ। ଆରେ, ତିନି ଥର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ଗୋଟିଏ ଥର ନେଇଥିଲା, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଥିଲା, ପକେଇଥିଲା ନାହିଁ? ଗୋଟେ ୟୁନିଭର୍ସିଟି ଆସିଲା କୋରାପୁଟ ଜିଲ୍ଲାକୁ, ଗୋଟେ ୟୁନିଭର୍ସିଟି ଆସିଲା। ଗୋଟେ ସ୍ଲୋଗାନ ଯେ ୟୁନିଭର୍ସିଟି କୋରାପୁଟ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଆଜି ହେଇଛି କୋରାପୁଟ ଜିଲ୍ଲାକୁ ସେ ଦେଇଛନ୍ତି। ଯୋଉଠି ଜାଗା ଦେଖିକିରି କହିବା ଦରକାର। ମୁଁ କହିଛି, ଏବେ ବିଧାନସଭାରେ ଥରୁଟେ ନବୀନ ବାବୁ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ, ମୁଁ ଗୋଟିଏ କଥା କହିଲି, ନିଜେ ମୁଖ୍ୟମନ୍ତ୍ରୀ ତାଳି ମାରିଲେ, ଆପଣମାନେ ଦେଖିଛନ୍ତି, ମାରିଲେ କି ନାହିଁ? ସେଥିପାଇଁ ଆମେ ସମସ୍ତେ ଏ ମଞ୍ଚରେ ଏକ। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧି ମିଳିତ ଭାବରେ ଯାଇ କାର୍ଯ୍ୟ କରିବେ, ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ଘଟିବ, ନିଶ୍ଚିତ ଭାବରେ ବିକାଶ ଘଟିବ। ରାଜନୀତିରୁ ଉର୍ଦ୍ଧ୍ୱ ରହି ଯଦି ପ୍ରଶାସନକୁ ସହଯୋଗ କରାଯିବ, ରାଜନୀତିରୁ ଉର୍ଦ୍ଧ୍ୱ ରହି ଯଦି ବିଡ଼ିଓଙ୍କୁ ସହଯୋଗ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ଘଟିବ। ଆପଣ ଯାଆନ୍ତୁ ଦେଖନ୍ତୁ, ଜୟପୁର ବରିଗୁମା ବ୍ଲକ ଭାରତ ଦେଶରେ ଦୀର୍ଘ 3 ବର୍ଷ ହେଲା ପ୍ରଥମ ଏନ୍ଆର୍ଜିଆଇରେ। ଆମର ଯିଏ ଯୁବପିଢ଼ି ଅଛନ୍ତି, ଆମର ଯିଏ ଯୁବପିଢ଼ି ଅଛନ୍ତି is, ଆଜିକାଲି ନାଁ ଚେଞ୍ଜ ହେଇଗଲା ବୋଧେ, କ'ଣ ହେଇଛି, ସିଡିଓ, ସେ ଦିଲ୍ଲୀ ଗଲେ, ପ୍ରାଇଜ ଆଣିଲେ। ଆମ ଜିଲ୍ଲା ଗର୍ବିତ, ମୋ ରାଜ୍ୟ ବି ଗର୍ବିତ, ଓଡ଼ିଶା ବି ଗର୍ବିତ, ଗର୍ବ ଅନୁଭବ କଲା। ଯେତେବେଳେ 5T school ହଉଛି, ଉଦ୍ଘାଟନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେତେବେଳେ 10 ମିନିଟ ଠାରୁ କେବଳ କୋରାପୁଟ ଜିଲ୍ଲା 5 ମିନିଟ ଦେଖୁଛନ୍ତି। ତା ଭିତରେ ବରିଗୁମା ବ୍ଲକ ମୋ ନିର୍ବାଚନ ମଣ୍ଡଳୀ ସବୁବେଳେ ଫାଷ୍ଟ। ଏଥର ମୋ ମ୍ୟୁନିସିପାଲିଟି ବି ବରିଗୁମା ବ୍ଲକ ଫାଷ୍ଟ ହେଲା, ମ୍ୟୁନିସିପାଲିଟି ଆମର ଭେଣ୍ଡିଆ ଏବେ କୁଆଡ଼େ ଗଲେ ଆମର ଏକ୍ଜିକ୍ୟୁଟିଭ ଅଫିସର, ସେ ସେକେଣ୍ଡ ହେଲା। କାମ ଦରକାର, ବିକାଶ ଦରକାର। ଯଦି ଆମେ ସମସ୍ତେ ଏକତ୍ରିତ ହେଇ ହାତକୁ ହାତ ମିଶେଇ କାର୍ଯ୍ୟ କରିବା, ତାହେଲେ କୋରାପୁଟ ଜିଲ୍ଲାର ଏ ଯୋଉ ପରବ ଆମେ କରୁଛେ ସେଇଟା ସକ୍ସେସଫୁଲ ହେବ ବୋଲି ଭାବିବା। ପୁନର୍ବାର ବହୁତ ଡିସିପ୍ଲିନ, ବହୁତ ସୁନ୍ଦର ଭାବରେ ଡିସିପ୍ଲିନ ଭାବରେ ଆଜି ପରବ ଉଦ୍ଘାଟନ ହେଇଛି। ସେଥିପାଇଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେ ଚେୟାରମ୍ୟାନ, ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀ ଯେତେ ଅଛନ୍ତି, ସମସ୍ତ କର୍ମଚାରୀ, ବିଶେଷ କରି ମୋ ପୋଲିସ ଭାଇମାନଙ୍କୁ ବହୁତ ଟ୍ରାଫିକ କଣ୍ଟ୍ରୋଲ କରିଛନ୍ତି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଲଗାତାଲି।